ଆଷ୍ଟ୍ରୋ ତରଙ୍ଗ।
ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ରାଶିଠାରୁ ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି। ମାନସିକ ସ୍ଥିତିରେ ଆଜି ଆପଣଙ୍କର ଟିକିଏ ଭଲ ସମୟ ନାହିଁ। ଆଜି ଆପଣ ମନ ବିଚଳିତ କରିବା, ନିଜକୁ ଚିଡ଼ଚିଡ଼ା ଲାଗିବା, ଅଶାନ୍ତି ପରିବେଶ ଦେଇକି ଗତି କରିବା ଭଳିଆ ଦିନଟି ଆଜି। କାହା ସହିତ ଯୁକ୍ତିତର୍କ ଉପରକୁ ଯାଆନ୍ତୁ ନାହିଁ। କାହାର କଥାକୁ ମନ ଭିତରକୁ ନେଇକି କିଛି ଭାବନ୍ତୁ ନାହିଁ। ତେବେ ଦେଖିବେ ଦିନଟି ଭଲରେ ରହିବ। ଯଦି କୌଣସି କଥାକୁ ମନ ଭିତରକୁ ନେବେ, ତାହା ଆଜି ଆପଣଙ୍କୁ ବହୁତ ଦୁଃଖୀ କରିଦେବ। କୌଣସି କାର୍ଯ୍ୟ ଆପଣ କରିପାରିବେ ନାହିଁ। ସବୁବେଳେ ନିଜର ମନ ଅଣ୍ଡରରେ ଆପଣଙ୍କର ରହିବେ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିକୁ ଯଦି ଯିବା, ଚନ୍ଦ୍ରଙ୍କର ସ୍ଥିତି ଅନୁଯାୟୀ ଆଜି ଆପଣଙ୍କର ଏକାଦଶରେ ଚନ୍ଦ୍ର ଶନିଯୁକ୍ତ ହେଇକି ରହିଛନ୍ତି। ଏକାଦଶରେ ଶନି ଅତ୍ୟଧିକ ଶୁଭ ଫଳ ଦେଇଥାଏ ଏବଂ ଏକାଦଶରେ ଚନ୍ଦ୍ର ମଧ୍ୟ ବହୁତ ଶୁଭ ଫଳ ଦେଇଥାଏ। ତେଣୁ ଆପଣଙ୍କର ରାଶିରେ ଆଜି ଦିନଟି ବହୁତ ଭଲରେ କାଟିବାକୁ ଯାଉଛି, କାହିଁକିନା ଆପଣଙ୍କ ରାଶିଠାରୁ ଆପଣଙ୍କର ଠିକ୍ ଚତୁର୍ଥ କ୍ଷେତ୍ରରେ ବସିଛନ୍ତି ଶୁକ୍ର। ଚତୁର୍ଥ କ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତି ଆପଣଙ୍କୁ ମାନେ ଲକ୍ଜରୀ, ଆପଣଙ୍କୁ କୌଣସି ବହୁତ ଭଲ ଉପହାର ମିଳିବା, କୌଣସି ଭଲ ଯାନବାହନରେ ବସିବା କିମ୍ବା ଯାନବାହନ କ୍ରୟ କରିବା, ଅର୍ଥପ୍ରାପ୍ତି, ମନ ସୁଖ, ଆନନ୍ଦ ଇତ୍ୟାଦି ଯୋଗ ଆଜି ଆପଣଙ୍କର ରହିଛି। କର୍ମକ୍ଷେତ୍ରରେ ତ ଉନ୍ନତି କରିବେ। ବ୍ୟବସାୟୀ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ ରହିଛି। ବ୍ୟବସାୟୀରେ ଉନ୍ନତି ସହିତ ଆଗକୁ କିଛି ନୂତନ ବ୍ୟବସାୟୀର ପ୍ରାରମ୍ଭ କରିବାକୁ ଆଜି ଆପଣ ପ୍ରୟାସ ମଧ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆପଣଙ୍କର ରାଶିରେ ବର୍ତ୍ତମାନ ରବିଙ୍କର ସ୍ଥିତି, ମାତ୍ର ଆଜି ଦିନ 10:30 ପରେ ପରେ ଆପଣଙ୍କ ରାଶିଆଧିପତି ବୁଧ ଆପଣଙ୍କର ରାଶିକୁ ବକ୍ରି ଚଳନ କରୁଛନ୍ତି। ବକ୍ରି ତା ପୁନଶ୍ଚ ଅସ୍ତ ଅବସ୍ଥିତ ମଧ୍ୟ ରହିଛନ୍ତି। ତେଣୁ ଆଜି ଦିନଟି ଆପଣ ଟିକେ ସଜାଗ ରୁହନ୍ତୁ। ହଠାତ୍ ଉପରେ କାହାକୁ କିଛି ରାଗିକି କୁହନ୍ତୁ ନାହିଁ। ବୁଧ ଯେତେବେଳକୁ ବକ୍ରି ଏବଂ ଅସ୍ତ ଥାନ୍ତି, ହଠାତ୍ ଉପରେ ନିଜର ରାଗ ଉପରେ କଣ୍ଟ୍ରୋଲ କରିପାରନ୍ତିନି। କାହାକୁ କିଛି ବଦରାଗି ହିସାବରେ ଆପଣ କାହାକୁ କିଛି କହିଦିଅନ୍ତି, ଯାହାକି ସାମ୍ନାବାଲାର ମନ ବହୁତ ଦୁଃଖୀ ହେଇପାରେ। ତେଣୁ ନିଜର ରାଗ ଉପରେ କଣ୍ଟ୍ରୋଲ ରଖିବେ, ଦେଖିବେ ଦିନଟି ଭଲରେ ଯିବ। ଯଦି ପାରୁଛନ୍ତି ତୁଳସୀ ପତ୍ର ନେଇକି ଜଗନ୍ନାଥଙ୍କୁ ଅର୍ପଣ କରନ୍ତୁ, ନଚେତ୍ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ମନ ଶାନ୍ତ ରଖନ୍ତୁ। ଯଦି ପାରୁଛନ୍ତି କିଛି ଗଛକୁ ଆଜି ଆପଣ ପାଣି ଦିଅନ୍ତୁ, ଗଛରେ ପାଣି ଦିଅନ୍ତୁ, ତେବେ ଦେଖିବେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ଲାଗିବ। ଯଦି ଗଛରେ ପାଣି ନ ଦେଉଛନ୍ତି ମଧ୍ୟ ଆପଣଙ୍କର ଘାସ ଉପରେ କିଛି ସମୟ ଚାଲନ୍ତୁ। ଏଇଟା ଗୋଟେ ବହୁତ ଭଲ ରେମିଡି ଯେଉଁମାନଙ୍କର ବୁଧ ବକ୍ରି ଏବଂ ଅସ୍ତ ଅବସ୍ଥିତ ହେଇକି ଥାନ୍ତି। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିକୁ ଯଦି ଦେଖିବା, ଆପଣଙ୍କର ରାଶିରେ ବୃହସ୍ପତିଙ୍କର ସ୍ଥିତି ଅଛି, ମାତ୍ର ଆପଣଙ୍କ ରାଶିରେ ବୁଧଙ୍କର ସ୍ଥିତି ମଧ୍ୟ ଥିଲେ। ମାତ୍ର ବୁଧ ଆଜି ଆପଣଙ୍କ ରାଶିଠାରୁ ଠିକ୍ ଦ୍ୱାଦଶ କ୍ଷେତ୍ରରେ ଯାଉଛନ୍ତି। ମାନସିକ କ୍ଷେତ୍ରରେ ଅଶାନ୍ତି ଯୋଗ ଟିକେ ଆଜି ଆପଣଙ୍କର ରହିଛି। ହଠାତ୍ ଉପରେ ନିଜର ରାଗଟାକୁ କଣ୍ଟ୍ରୋଲ ନ କରିପାରିବା, ଅଶାନ୍ତି ଭିତରେ ଭିତରେ ଅଶାନ୍ତି ପ୍ରକାଶ କରିବା। କାହାକୁ କିଛି ନ କୁହନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଭିତରେ ଯେଉଁ ରାଗଟା ଆପଣ ରଖିବେ ତାହା ଆପଣଙ୍କର ଶାରୀରିକ ଅସୁସ୍ଥତା, ମାନସିକ ସ୍ଥିରତାରେ ହାନି, ଆପଣଙ୍କର ଅର୍ଥ ବ୍ୟୟ ଇତ୍ୟାଦି କରିବାର ସମ୍ଭାବନା ଯୋଗ ରହିଛି। ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ। ହଠାତ୍ ଉପରେ ତାଙ୍କର ଶରୀର ଅସୁସ୍ଥ ଖବର ଆପଣଙ୍କୁ ମିଳିପାରେ। ସେଥିପାଇଁ ଆପଣଙ୍କୁ ନିଜର ହୋମ୍ ଟାଉନକୁ ଆସିବାକୁ ପଡ଼ିପାରେ ଯଦି ଆପଣ ବାହାରେ କର୍ମ କରୁଛନ୍ତି। ନଚେତ୍ ଆପଣଙ୍କର ବଡ଼ ଭାଇ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ପିତୃତୁଲ୍ୟ ଲୋକଙ୍କର ଶାରୀରିକ ଅସୁସ୍ଥତା ଯୋଗ ଆଜି ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଲା ସିଂହ ରାଶି। ଆପଣଙ୍କ ରାଶିଠାରୁ ଆପଣଙ୍କର ଠିକ୍ ଏକାଦଶ ଭାବରେ ଆପଣଙ୍କର ରାଶ୍ୟାଧିପତି ରବିଙ୍କର ସ୍ଥିତି। ଆଜି ଆପଣଙ୍କର କୌଣସି ଦିଗରୁ ଆୟର ସ୍ରୋତ ତ ବଢ଼ିବ, ମାତ୍ର ନିଜର ମନ ଆଜି ଆପଣଙ୍କର ଅଶାନ୍ତି ରହିବ। କ'ଣ ପାଇଁ ଅଶାନ୍ତି ରହିବ? କାହିଁକି ନା ଆଜି ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି, ତାହା ପୁଣି ଶନିଯୁକ୍ତ ଚନ୍ଦ୍ରଙ୍କର ସ୍ଥିତି ଅଷ୍ଟମ ଭାବରେ ରହିଛି। ଅଷ୍ଟମ ଶନି ଏବଂ ଚନ୍ଦ୍ର ଆପଣଙ୍କୁ ମାନସିକ ସ୍ତରରେ ବହୁତ ଟେନସନ୍ କରେଇଦେବ। କୌଣସି ନା କୌଣସି କାରଣରୁ ଆପଣ ବହୁତ ବିଚଳିତ ହେବେ, ବହୁତ ଭାବିବାକୁ ଲାଗିବେ। ଭାବିବେ ଯେ ମୁଁ ଏଇ କାମଟା କାହିଁକି ମୁଁ କଲିନି, କାହିଁକି କଲି, ଏଇ ପ୍ରକାରର ମନୋଭାବ ଆପଣଙ୍କ ମନରେ ଆସିଯିବ।
ଯେଉଁଟାକି ଆପଣଙ୍କୁ ଭଲ ଲାଗିବନି, ବିରକ୍ତି ଭାବ ଲାଗିବ, ଚିଡ଼ଚିଡ଼ା ହେବେ, ଅଫିସରେ ଚିଡ଼ଚିଡ଼ା ହେବେ, ଘରେ ଚିଡ଼ଚିଡ଼ା ହେବେ, ଯେଉଁଥିପାଇଁ ଆପଣଙ୍କୁ ଶତ୍ରୁ ବୃଦ୍ଧି ହେଇଯିବ। ତେଣୁ ନିଜର ମନ ଉପରେ କଣ୍ଟ୍ରୋଲ କରନ୍ତୁ, ରାଗ କଣ୍ଟ୍ରୋଲ କରନ୍ତୁ, ତେବେ ଦେଖିବେ ବହୁତ କାର୍ଯ୍ୟ ଆଜି ଆପଣଙ୍କର ସଫଳ ହେଇଯିବ। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ଆସିବା ଆମର ରାଶି କନ୍ୟା ରାଶି। ଆଜି ଆପଣଙ୍କର ସପ୍ତମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି। ବ୍ୟବସାୟୀକୁ ଯଦି ଦେଖିବାକୁ ଯିବା, ବ୍ୟବସାୟୀ ଆଜି ଆପଣଙ୍କର ପ୍ରବଳ ଉନ୍ନତି କ୍ଷେତ୍ରରେ ରହିବ। କୌଣସି ନୂତନ ବ୍ୟବସାୟର ପ୍ରାରମ୍ଭ ଆଜି ଆପଣ କରିପାରନ୍ତି କିମ୍ବା ବ୍ୟବସାୟ ପାଇଁ କୌଣସି ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ଏମିତି ହୋଇପାରେ ଆପଣ ବ୍ୟବସାୟ ପାଇଁ କହିବେ ଯେ ନା, ମୁଁ ଟିକେ ବାହାରକୁ ଯାଉଛି, ମୋତେ କାମରେ ବାହାରକୁ ଯିବାକୁ ପଡ଼ିବ, ବ୍ୟବସାୟୀରେ ମୋତେ କିଛି ଇନଭେଷ୍ଟମେଣ୍ଟ ଦରକାର। ତ ଏଇ ପ୍ରକାରର ଆପଣଙ୍କର ବ୍ୟବସାୟୀକୁ ନେଇକି ସବୁବେଳେ ଆକ୍ଟିଭ ବ୍ରେନ୍ରେ ଆଜି ରହିବେ। ମାତ୍ର କର୍ମଜୀବନ ଉପରେ ଯଦି ଆମେ ଦେଖିବାକୁ ଯିବା, କର୍ମଜୀବନ ମଧ୍ୟ ଭଲ ରହିଛି, କିନ୍ତୁ ଦିନ 10:30 11ଟା ପର୍ଯ୍ୟନ୍ତ, କାହିଁକିନା ଆପଣଙ୍କର କର୍ମକ୍ଷେତ୍ରରେ ବୁଧ ରେଟ୍ରୋଗେଟ୍ ହେଇକି, ମାନେ ବକ୍ରି ଏବଂ ଅସ୍ତ ହେଇକି ଆସିଯିବେ। ତାପରେ କର୍ମରେ ଚିଡ଼ଚିଡ଼ା ଆରମ୍ଭ ହେବ। କର୍ମରେ ଆଜି ଆପଣଙ୍କର ବସ୍ଙ୍କ ସହିତ ଝଗଡ଼ା ହେଇଯିବ କିମ୍ବା ଆଜି ଆପଣ କାହାକୁ କିଛି ରାଗିକି କର୍ମକ୍ଷେତ୍ରରେ ମଧ୍ୟ କହିଦେଇ ପାରନ୍ତି। ଯଦି ପାରୁଛନ୍ତି ଆଜି କର୍ମକ୍ଷେତ୍ରରେ ଚୁପଚାପ ରୁହନ୍ତୁ, ବ୍ୟବସାୟଟାକୁ ଗ୍ରୋଥ୍ କରନ୍ତୁ, କର୍ମକ୍ଷେତ୍ରଟାରେ ଚୁପଚାପ ରୁହନ୍ତୁ, ନଚେତ୍ ଆପଣଙ୍କୁ କୌଣସି ନା କୌଣସି କାରଣରୁ ଅଫିସରେ ଆପଣଙ୍କୁ ମେମୋ ଇସ୍ୟୁ ହେଇପାରେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଆମର ନେକ୍ସଟ ରାଶି ତୁଳା ରାଶି। ତୁଳା ରାଶିକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ଶୁକ୍ର। ଆଜି ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ରହିଛି। ଘରେ ବାହାରେ ଆପଣଙ୍କର ବହୁତ ନାମ ଯଶ ଇତ୍ୟାଦି ବଢ଼ିବ। ଆଜି ଆପଣଙ୍କୁ ସମସ୍ତେ ଭଲ ବ୍ୟବହାର କରିବେ, ଭଲ ପାଇବେ, ଆପଣଙ୍କ ସହିତ ସମସ୍ତଙ୍କର ମିତ୍ରତା ଭାବ ରହିବ, ମନ ଖୁସି ରହିବ ଇତ୍ୟାଦି ଯୋଗ ଆଜି ଆପଣଙ୍କର ରହିଛି। ତେଣୁ ଆଜି ଦିନଟି ଆପଣ ବେଷ୍ଟ କରିବାକୁ ଟ୍ରାଏ କରନ୍ତୁ, ଅନ୍ୟମାନଙ୍କ ମନ ଜିତିବାକୁ ଟ୍ରାଏ କରନ୍ତୁ। ଆଜି ଆପଣଙ୍କର ଯଦି ମାନେ ବ୍ୟବସାୟୀ ଅଛନ୍ତି, ଯେଉଁମାନଙ୍କର ହୋଟେଲ, ରେଷ୍ଟୁରାଣ୍ଟ କିମ୍ବା ଆପଣଙ୍କର କୌଣସି ପ୍ରକାରର ମାନେ କ'ଣ କହୁଛନ୍ତି ହୋଟେଲ, ରେଷ୍ଟୁରାଣ୍ଟ, ଆପଣଙ୍କର କସ୍ମେଟିକ୍ସ ଜିନିଷ ଯଦି ଆପଣଙ୍କର ଦୋକାନ କରିଛନ୍ତି, ସେଇ ସବୁ ବିଜନେସ୍ରେ ବହୁତ ଭଲ ଚାଲିବ। କିମ୍ବା ଅନଲାଇନରେ ଆପଣ କୌଣସି ବିଜନେସ୍ କରୁଛନ୍ତି, ସେଇଟା ବି ବହୁତ ଚାଲିବ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନଟିଏ, ତାହାର ଉପଯୋଗ କରିବାକୁ ଟ୍ରାଏ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ରାଶିଚକ୍ରର ନେକ୍ସଟ ରାଶି ବିଛା ରାଶି। ବିଛା ରାଶି ବ୍ୟକ୍ତିବିଶେଷମାନେ ଆଜି ଆପଣଙ୍କ ପାଇଁ ଦିନଟି ମୋଟାମୋଟି ଭାବରେ ମଧ୍ୟମ ଧରଣର ଯିବ। ଥଣ୍ଡା କାଶ ଜନିତ ସମସ୍ୟାରେ ଆଜି ଆପଣ ପୀଡ଼ିତ ହୋଇପାରନ୍ତି। ହଠାତ୍ ଉପରେ ନିଜର ଚକ୍ଷୁ ସମସ୍ୟା ଦେଖାଦେଇପାରେ, ସେଥିପାଇଁ ଡକ୍ଟରଙ୍କ ପରାମର୍ଶ ମଧ୍ୟ ଆଜି ଆପଣଙ୍କୁ ନେବାକୁ ପଡ଼ିପାରେ। ତେଣୁ ସେଥିପ୍ରତି ଆପଣ ଟିକେ ସତର୍କ ରହିବେ। ହଠାତ୍ ଉପରେ କୌଣସି ମାନେ ଜାଗାକୁ ଆପଣ ଯାତ୍ରା କରୁଛନ୍ତି, ତୁରତୁରୁ ହେଇକି ଯାତ୍ରା କରିବେ ନାହିଁ, ଭାବି ଚିନ୍ତି ନିଷ୍ପତ୍ତି ନେଇକି ଯାତ୍ରା କରନ୍ତୁ। ଯେଉଁମାନଙ୍କର ପାଠପଢ଼ା ଲାଇନ୍ରେ ଅଛନ୍ତି, ଛୋଟ ଛୁଆ ଅଛନ୍ତି, ପାଠ ପଢ଼ୁଛନ୍ତି, ତାଙ୍କର ପାଠପଢ଼ା ଲାଇନ୍ କିନ୍ତୁ ବହୁତ ଭଲ ରହିବ। ଆପଣଙ୍କର ପାଠପଢ଼ା ସହିତ ଅଲଗା ଆକ୍ଟିଭିଟିଜ୍ରେ ସ୍କୁଲ ୟୁନିଭର୍ସିଟିରେ ଆପଣଙ୍କର ନାଁ ମଧ୍ୟ ରହିବ। ଖୁସି ଅନୁଭବ କରିବେ ଯେ ନା, ମୁଁ କିଛି ଗୋଟେ କରୁଛି। ଆପଣଙ୍କର କର୍ମମୟ ଜୀବନରେ ମଧ୍ୟ ଆପଣଙ୍କୁ ବହୁତ ଭଲ ପ୍ରୋଜେକ୍ଟ ମିଳିବ, ଯେଉଁ ପ୍ରୋଜେକ୍ଟକୁ ଆପଣ ବହୁତ ଦିନ ଧରି ଅପେକ୍ଷା କରି ବସିଥିଲେ। ତେଣୁ ଭଲ ପ୍ରୋଜେକ୍ଟ ମିଳିବା କାରଣରୁ ଆପଣଙ୍କ ମନ ମଧ୍ୟ ଆନନ୍ଦିତ ଭାବରେ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶି। ଧନୁ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ଚତୁର୍ଥ କ୍ଷେତ୍ରରେ ଶନିଙ୍କର ସ୍ଥିତି, ତୃତୀୟ କ୍ଷେତ୍ରରେ ରାହୁଙ୍କର ସ୍ଥିତି। ତୃତୀୟ କ୍ଷେତ୍ରଟା କ'ଣ କରେ? ତୃତୀୟ କ୍ଷେତ୍ରଟା ହଠାତ୍ ଉପରେ ଆପଣଙ୍କର ତୃତୀୟ କ୍ଷେତ୍ରଟାକୁ ଆପଣଙ୍କର ବତେଇଥାଏ ପରାକ୍ରମର କ୍ଷେତ୍ର। ସେଇ କ୍ଷେତ୍ରରେ ଆପଣଙ୍କର ରାହୁଙ୍କର ସ୍ଥିତି ରହିଗଲା। ନିଜର ପରାକ୍ରମ ଦେଖେଇବା ଆପଣଙ୍କ ପାଇଁ ଅସୁବିଧାଜନକ ହେଇଯାଉଛି ଆଜି। ତେଣୁ ନିଜର ପରାକ୍ରମଟାକୁ ବଜାୟ ରଖିବାକୁ ଟ୍ରାଏ କରନ୍ତୁ, ଅନ୍ୟମାନଙ୍କର ମନ ଜିତିବାକୁ ଟ୍ରାଏ କରନ୍ତୁ। ହଠାତ୍ ଉପରେ ନିଜର କ୍ରୋଧ ପ୍ରକାଶ କରନ୍ତୁ ନାହିଁ। ଚତୁର୍ଥ କ୍ଷେତ୍ରରେ ଶନି ମାନସିକ ଅଶାନ୍ତି ପରିବାରକୁ ନେଇକି ଦେଖେଇପାରେ। ପରିବାରରେ ଭାଇ ଭଉଣୀ କିମ୍ବା ମାମୁଁ ଘର, ପିଇସି ଘର ଏମାନଙ୍କ ସହିତ ସମ୍ପର୍କରେ ଟିକେ ତିକ୍ତତା ଭାବ ଆଜି ଆପଣଙ୍କର ଆସିପାରେ। ତେଣୁ ସେ ତିକ୍ତତା ଭାବ ଦୂରୀଭୂତ କରିବା ପାଇଁ ଆଜି ଆପଣ ସମସ୍ତଙ୍କ ସହିତ ଭଲରେ ହସି କଥା ହୁଅନ୍ତୁ। କାହାର କ'ଣ ପ୍ରୋବ୍ଲେମ୍ ରହୁଛି ତାକୁ ସଲ୍ଭ କରିବାକୁ ଟ୍ରାଏ କରନ୍ତୁ। ମନ ଶାନ୍ତ ରଖନ୍ତୁ, ଦେଖିବେ ଦିନଟି ଆଜି ଆପଣଙ୍କର ଭଲରେ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ରାଶିଚକ୍ରର ନେକ୍ସଟ ରାଶି, ଦଶମ ରାଶି ହେଉଛି ମକର ରାଶି। ମକର ରାଶି ରାଶ୍ୟାଧିପତି ଶନି।
ଶନି ଆପଣଙ୍କର ତୃତୀୟ କ୍ଷେତ୍ରରେ, ନିଜର ପରାକ୍ରମ କ୍ଷେତ୍ରରେ ତୃତୀୟ ଶନି ଶୁଭ ଫଳ ଦେଇଥାଏ। ଭାତୃଭଗିନୀଙ୍କ ଠାରୁ ସପୋର୍ଟ ମିଳିବା, ଭାଇ ଭଉଣୀମାନେ ଉନ୍ନତି କରିବା, ତାଙ୍କ ଲାଇଫରେ ସେମାନଙ୍କର ଗ୍ରୋଥ୍ ଭଲ ଆସିବା, ବିବାହ କାର୍ଯ୍ୟ ସ୍ଥିର ହୋଇଯିବା ଇତ୍ୟାଦିର ଦିନଟିଏ ଆଜି। ତୃତୀୟ କ୍ଷେତ୍ରରେ ଶନି ପୁଣି ଚନ୍ଦ୍ରଯୁକ୍ତ ହେଇକି ରହିଛନ୍ତି। ସପ୍ତମ କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି ଅଛି। ମୋଟାମୋଟି ଦିନଟି ଆଜି ଭଲରେ ଯିବ। କିନ୍ତୁ ଆଜି ଆପଣଙ୍କର କୌଣସି ପ୍ରକାରର ପେଟ ସମ୍ବନ୍ଧୀୟ ରୋଗ ଆସିଯାଇପାରେ। ତା ପୁଣି ଆସିବ କେତେବେଳକୁ? ଆପଣଙ୍କର ଇଭିନିଂରେ। ହଠାତ୍ ଉପରେ ବାନ୍ତି ହେଇଯିବା, ଲିଭର ରିଲେଟେଡ଼ ଟିକେ ସମସ୍ୟା ଦେଖାଦେବା। ଯେଉଁମାନଙ୍କର ପୂର୍ବରୁ ଲିଭର କିଡ଼ନୀ ରିଲେଟେଡ଼ ସମସ୍ୟାରେ ମାନେ ପଡ଼ିଛନ୍ତି, ତାଙ୍କର ଆଜି ଟିକେ ସେଇ ପ୍ରୋବ୍ଲେମ୍ ଟିକେ ଆଗ୍ରେସିଭ୍ ହେବା ଇତ୍ୟାଦି ଆଜି ଆପଣଙ୍କର ହେଇପାରେ। ସେଥିପାଇଁ ନିଜର ସ୍ୱାସ୍ଥ୍ୟ ପ୍ରତି ପ୍ରଥମେ ଯତ୍ନବାନ ହୁଅନ୍ତୁ। ଅନ୍ୟାନ୍ୟ ଦିଗ ତ ଅଟୋମେଟିକାଲି ଭଲ ଅଛି, ଫାଇନାନ୍ସିଆଲ ଲାଇନ୍ ବହୁତ ଭଲ ଅଛି। କିଛି ନୂତନ ବ୍ୟବସାୟ, ଆୟର ସ୍ରୋତ ଖୋଲିବା, କିଛି ନୂତନ ଅର୍ଥ ଆଗମନର ଯୋଗ ଇତ୍ୟାଦି ଆପଣଙ୍କର ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶି। ଆପଣଙ୍କର ରାଶିରେ ଆଜି ଆପଣଙ୍କର ରହିଛନ୍ତି ରାହୁଙ୍କର ସ୍ଥିତି। ରାହୁ ନିଜ ରାଶିରେ ଅବସ୍ଥିତ ରହିଛନ୍ତି। ଦ୍ୱିତୀୟ କ୍ଷେତ୍ରରେ ଶନି ରହିଛନ୍ତି, ଆପଣଙ୍କର ଚନ୍ଦ୍ରଯୁକ୍ତ ହେଇକି ରହିଛନ୍ତି। ଆପଣଙ୍କର ଷଷ୍ଠ ଘରେ ରହିଲେ ବୃହସ୍ପତି। କିନ୍ତୁ ଗୋଟେ ଭଲ ହେଲା କ'ଣ, ଷଷ୍ଠ କ୍ଷେତ୍ରରେ ଯେଉଁ ବୁଧ ରହିଥିଲେ ତାହା ଆପଣଙ୍କର ପଞ୍ଚମ ଭାବକୁ ଆସିଗଲେ। ପୁରାତନ ରୋଗ ଯାହା ଆପଣଙ୍କର ପୀଡ଼ିତ କରୁଥିଲା, ପୁରାତନ ଆପଣଙ୍କର ଆଜମା ହଉ, ପେଟଜନିତ ସମସ୍ୟା ହଉ, କିଡ଼ନୀ ଜନିତ ସମସ୍ୟା ହଉ ଇତ୍ୟାଦି ରୋଗରେ ଆପଣଙ୍କର ଯେଉଁ ପଡ଼ିଥିଲେ ତାହା ଆପଣଙ୍କର ଦୂରୀଭୂତ ହେଇଗଲା। ତ ଆଜି ଆପଣଙ୍କର ହଠାତ୍ ଉପରେ ନିଜକୁ ମାନେ ଖୁସି ଅନୁଭବ କରିବେ। ଆଜି ଆପଣଙ୍କର କୌଣସି ନା କୌଣସି ଅର୍ଥ ଆଗମନ, କିଛି ପ୍ଲାନିଂ ମାନେ ବାହାରକୁ ଯିବାର ପ୍ଲାନିଂ। ଆପଣ ଭାବୁଥିଲେ ନା ମୁଁ କୁଆଡ଼େ ଯିବି ଆଗକୁ, କିନ୍ତୁ ବର୍ଷା ଦିନ ଆସୁଛି କ'ଣ କରିବି, କିଛି ଆପଣ ମାର୍କ କରିବେନି। ଆପଣ ଆଗକୁ ବର୍ଷା ଦିନ ଆସୁ, ଶୀତ ଦିନ ଆସୁ, ଆପଣ ବାହାରକୁ ପଳେଇବେ, ଖୁସି ଲାଗିବ। ଏକୁଟିଆ ସୋଲୋ ଟ୍ରିପ୍ରେ ମଧ୍ୟ ଯାଇପାରନ୍ତି, କାହାର ଦରକାର ନାହିଁ। ଆପଣ କହିବେ ନା ମୁଁ ମୋର ସୋଲୋ ଟ୍ରିପ୍ରେ ଏକୁଟିଆ ବୁଲିବି, ମୁଁ ଖୁସି ଅଛି, ମୁଁ ଆଜି ଦିନରେ ବହୁତ ଖୁସି ଅଛି। ଏହି ପ୍ରକାର ଭାବିକି ଆପଣ ଖୁସି ଅନୁଭବ କରିବେ, ବୁଲିବେ, କାମ ମଧ୍ୟ କରିବେ। ତେଣୁ ଦିନଟି ଆଜି ଆପଣଙ୍କର ଭଲ ଅଛି, ଭଲ ଆହୁରି କରିବାକୁ ଟ୍ରାଏ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ରାଶିଚକ୍ରର ନେକ୍ସଟ ରାଶି ମୀନ ରାଶି। ମୀନ ରାଶିକୁ ସପ୍ତମାଧିପତି ବୁଧ। ବୁଧ ଆପଣଙ୍କର କିନ୍ତୁ କ'ଣ ହେଲା, ବକ୍ରି ହେଇକି ରହିଲେ ଚତୁର୍ଥ ଘରକୁ। ଆଗରୁ ତ ପଞ୍ଚମ ଘରେ ଅବସ୍ଥିତ ଥିଲେ ବୃହସ୍ପତି ଯୁକ୍ତ, ଏବେ କ'ଣ ହେଲା, ଚତୁର୍ଥ କ୍ଷେତ୍ରକୁ ଅବସ୍ଥିତ ରହିଲେ। ସେ ଆପଣଙ୍କର କ'ଣ ହେଲା, ହଠାତ୍ ଉପରେ ଆଜି ବିଜନେସ୍ରେ କିଛି ଲସ୍ କରିଦେଇପାରନ୍ତି। ଏମିତି ନୁହେଁ ଯେ ଜାଣିଶୁଣି ଲସ୍ କରୁଛନ୍ତି, ଭାବୁଛନ୍ତି ମୁଁ ଭଲ ପ୍ରଫିଟ୍ କରିବି ଭାବିକି ଲସ୍ କରିଦେଇଥିବେ। ନଚେତ୍ ଆଜି ଆପଣଙ୍କର କୌଣସି ଜିନିଷ ଚୋରି ହେଇଯିବା, ହଜିଯିବା ଇତ୍ୟାଦି ଭଳିଆ ପରିସ୍ଥିତି ମଧ୍ୟ ଆସିଯାଇପାରେ। ସେଥିପ୍ରତି ଟିକେ ସଜାଗ ରହିବେ। ହଠାତ୍ ଉପରେ କୌଣସି ଜିନିଷ ପ୍ରତି ଅବହେଳିତ ହୁଅନ୍ତୁନି। ନା ମୋର ଏଇ ଜିନିଷଟା ରହିଛି ମୁଁ ଅବହେଳା କରିଦେବି, ସେମିତି କେବେ ଭାବିବେନି। ଜିନିଷ ପ୍ରତି ଆପଣ ସଚେତନତା ରୁହନ୍ତୁ। ଦେଖନ୍ତୁ କେତେ ଭଲରେ ଆଜି ଆପଣଙ୍କର ଦିନଟି କଟିବ। ଅନ୍ୟାନ୍ୟ ଦୃଷ୍ଟିରୁ ବହୁତ ଭଲ ଅଛି। ପାଠପଢ଼ା ଲାଇନ୍ ତ ବହୁତ ଭଲ ଅଛି। ଷଷ୍ଠ କ୍ଷେତ୍ରରେ ଶୁକ୍ର, ଟିକେ ଆପଣଙ୍କର ପ୍ରେମ ପ୍ରଣୟ ଜୀବନରେ ଆଜି ଟିକେ ହାନି ହେଇପାରେ, ନଚେତ୍ ପାଠପଢ଼ା ଲାଇନ୍ ଏବଂ ଆପଣଙ୍କର କର୍ମମୟ ଜୀବନ ବହୁତ ଭଲରେ ଅଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ଦୈନିକ ରାଶିଫଳ।
ଆଷ୍ଟ୍ରୋ ତରଙ୍ଗ ପ୍ରତ୍ୟେକ ଦିନ ସକାଳ 7:30।